ସଂସଦ ଭବନଟାକୁ ଯିଏ ପ୍ରୋଟେକ୍ସନ୍ ଦେଇପାରୁନି, ସିଏ କ'ଣ ଏଡ଼େ ବଡ଼ ଭାରତବର୍ଷକୁ ପ୍ରୋଟେକ୍ସନ୍ ଦେବେ?
ନୂଆ ସଂସଦ ଭବନଟା ଠିକ୍ ଭାବରେ ହେଇନି।
ହାଁ, ଏଗୁଡ଼ା କ'ଣ କାମ? ଯୋଡ଼େ ଯୁବକ ଜବରଦସ୍ତି ପଶି ଗୋଟେ ବିଜେପି ଏମ୍ପିର
ରେକମେଣ୍ଡେସନ୍
ପାସ୍ ନେଇ ଯାଇ ଜବରଦସ୍ତ ପଶି ସାରିଲେଣି। ଇଏ କେତେବେଳେ ତ ନିଜେ ଅଟଳ ଇଏ ନରେନ୍ଦ୍ର ମୋଦି ସହିତ ତାକୁ କିଏ ମାରିଦେବ? କ'ଣ ଏ କଥା? ଏ ହୋମ୍ ମିନିଷ୍ଟର କେଉଁଦିନ ଶାହାକୁ କିଏ ମାରିଦେବ? ଯେତେବେଳେ ସେ ଲୋକସଭା ଭିତରେ ପଶି ଧୂଆଁ କଲେଣି, ଜମ୍ପ କରିକିରି, ଆମ ଏମ୍ପିମାନଙ୍କୁ ଧନ୍ୟବାଦ, ସେମାନେ ଧରି ଥୁମ୍ ବାଡ଼େଇକି ପୋଲିସ ହ୍ୟାଣ୍ଡଓଭର କଲେ। ହେଲେ ମଧ୍ୟ କି ସାହସ, ଗୋଟେ ଲୋକସଭା ଭିତରେ ପଶି କ'ଣ ଏ ସିକ୍ୟୁରିଟି? କି ସିକ୍ୟୁରିଟି? ସେଠି ଗୋଟେ 7 ଗ୍ରେଡ୍ ସିକ୍ୟୁରିଟି ନା 21 ଗ୍ରେଡ୍ ସିକ୍ୟୁରିଟି? ଏକଦମ administration failure, law and order situation failure. ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର, ଭବିଷ୍ୟତରେ ଯେମିତି ଆଉ ଲୋକସଭାରେ କେହି ନ ପଶନ୍ତି।
ସାଂସଦମାନେ ତାଙ୍କୁ ବାଡ଼େଇଲା ବେଳେ ରାହୁଲ ଗାନ୍ଧୀ କିନ୍ତୁ ଚୁପଚାପ ଛିଡ଼ା ହେଇକି।
ଦେଖିବେ କେମିତି? ଉପାୟ କ'ଣ କରିବେ? କ'ଣ କରିବେ ସେଠି ରାହୁଲ ଗାନ୍ଧୀ? ଗୋଟା କ୍ରିମିନାଲ, ଯେଉଁଗୁଡ଼ାକ ଯାଇଥିଲେ କ୍ରିମିନାଲ ନା ଆଉ କେମିତି ଦିଆଗଲା? ସେ ଏମ୍ପିକି ଧରିବା କଥା, ବିଜେପି ଏମ୍ପି।
ଷଡ଼ଯନ୍ତ୍ର କରି ଦିଆଯାଇଛି।
ହଁ, ଆଉ ତା ନ ହେଇଥିଲେ କେମିତି ଗଲେ ଭିତରକୁ? ଏମ୍ପି ପାସ୍ ନହେଲେ ହେଇପାରିବନି, ରେକମେଣ୍ଡେସନ୍ ନହେଲେ ହେବନି। ଜଣେ ବିଜେପି ଏମ୍ପି, ତାଙ୍କ ରେକମେଣ୍ଡେସନ୍ ପାସ୍ ଦିଆହେଇଛି। ଟୋଟାଲ ଇନକ୍ୱାରି କରାଯାଉ, ପ୍ରକୃତ କ'ଣ।
ମନ୍ତ୍ରୀ ନାଁ କ'ଣ?
ମୁଁ କହିପାରିବିନି। ବିଜେପି ଏମ୍ପି, ମନ୍ତ୍ରୀ ନୁହଁ ସେ ଏମ୍ପି, ମହୀଶୂର ଏମ୍ପି। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି।